କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଧାମନଗୁଡ଼ାରୁ ମୁଖିଗୁଡ଼ାକୁ 12 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା Venkateswara English medium public school bus ପାଇକେନ୍ଦୁମୁଣ୍ଡିଠାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବସ୍। ୬ରୁ ଅଧିକ ଛାତ୍ରଛାତ୍ରୀ ଆହତ, ଜଣେ ଛାତ୍ରୀ ଗୁରୁତର। ଗୁରୁତର ଛାତ୍ରୀଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ସାର୍, ଆମେ ଆକ୍ଚୁଆଲି 112 କଣ୍ଟ୍ରୋଲ ରୁମ୍ରୁ ଯାହା ଫୋନ୍ ଆସିଲା କି କୌଣସି ଗୋଟେ ସ୍କୁଲ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହେଇছে, ଆଉ ପ୍ରାୟ ଲୋକମାନେ ସେଠାରେ ଉପସ୍ଥିତ ଅଛନ୍ ଆଉ ଛୁଆମାନଙ୍କୁ ରେସ୍କ୍ୟୁ କରୁଛନ୍। ଆପଣମାନେ ଯାଉନ୍, ଟିକେ ଦେଖୁନ୍ ପୋଜିସନ୍ କାଣା ଅଛି ବୋଲି ଯେତେବେଳେ ଆମକୁ କୁହାଗଲା, ଆମେ ଯଥାଶୀଘ୍ର ଆସିକିରି ଆମେ ସ୍ପଟ୍ରେ ପହଞ୍ଚିଛୁ। ସ୍ପଟ୍ରେ ଅଲରେଡ଼ି ସ୍କୁଲ ଭ୍ୟାନ୍ଟା କ୍ଷେତ ଭିତରେ ଓଲଟିକିରି ପଡ଼ିଛି ଆଉ ଆମେ ତାକୁ ସିଧା କରିକି ଯେତେବେଳେ ଆରମ୍ଭ କଲୁ, କୌଣସି ଛୁଆ ସେଥିରେ ଚାପି ହେଇନାହାନ୍ତି। ଭଗବାନଙ୍କ ଦୟାରୁ ସମସ୍ତେ ରକ୍ଷା ପାଇଛନ୍ତି ଆଉ ସ୍କୁଲ ଭ୍ୟାନ୍ଟା ଉଲ୍ଟି କରି କ୍ଷେତ ଭିତରେ ପଡ଼ିଛି।
ଧନ୍ୟବାଦ।
କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ମୋ ଟିଭି ଓଡିଶା।